ଏହା ଆମେ ଘୋର ନିନ୍ଦା କରୁଛୁଁ। ନିରୀହ ଜନତାକୁ ଆଜି ଯେଉଁ ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଯେହେତୁ ଆଜି ଏନେ ପେଟ ପଟାଣା ଜଙ୍ଗଲ ଦ୍ରବ୍ୟ ଉପରେ ପେଟ ପଟାଣା କରୁଛନ୍ତି। ଏନେ ସାଇଡ଼ିଂ ହେଲେ ଲୋକଙ୍କର କ୍ଷତି ହେବ, ଲୋକ ତାଙ୍କ ରୋଜଗାର ବଞ୍ଚିତ ହେବେ, ଆଜି ରୋଜଗାର କରିପାରିବେନି। ଆଜି ଜଙ୍ଗଲ ଦ୍ରବ୍ୟ ଉପରେ ସେ ନିର୍ଭର କରୁଥିଲେ। ଆଜି ଏ ସାଇଡ଼ିଂକୁ ଆମେ କୋର୍ଟ ଚ୍ୟାଲେଞ୍ଜ କରିଥିଲୁ। କୋର୍ଟର ଅର୍ଡ଼ରକୁ ବି ସରକାର ମାନୁନାହାନ୍ତି। କୋର୍ଟର ଅର୍ଡ଼ର ଏଇଟା ଇଲିଗାଲ ସାଇଡ଼ିଂ କୋର୍ଟ କହିଛନ୍ତି, ତାଙ୍କ ପାଖରେ କୌଣସି କନସେଣ୍ଟ ଅପରେଟ୍ ନାହିଁ, ଇଲିଗାଲ। ତ ଆଜି ସେଇଟା ଆମେ ସବ୍ କଲେକ୍ଟରକୁ ଦେଲୁ, ତାଙ୍କୁ ଅର୍ଡ଼ର ଦେଖେଇଲୁ, କିନ୍ତୁ ସବ୍ କଲେକ୍ଟର ସେ ଅର୍ଡ଼ରକୁ ବି ମାନୁନାହାନ୍ତି। ଯେହେତୁ ଏଇଟା ସରକାରର ନିର୍ଦ୍ଦେଶରେ ସବ୍ କଲେକ୍ଟର ଚାଲିଛନ୍ତି, ପୁଲିସ ଚାଲୁଛନ୍ତି। ଆଜି ପୁଲିସ ଜୋର ଜବରଦସ୍ତି ଦାଦାଗିରି କରୁଛନ୍ତି। ଆଜି ଶହ ଶହ ପୁଲିସ ଧରିକି ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏହାକୁ ମୁଁ ଘୋର ନିନ୍ଦା କରୁଛି।
ଗାଡ଼ି ଉପରେ ବାଇକ୍ ନୁ।